ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ପେନ୍ସନ୍, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଅଛି 60 ବର୍ଷ ପରେ, ସେ ବ୍ୟବସ୍ଥାଟାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ବିଭିନ୍ନ ସଂଗଠନ ହେଉ, ସାମ୍ବାଦିକମାନଙ୍କ ତରଫରୁ ବିଭିନ୍ନ ସମୟରେ ଦାବି ହେଇଛି। ଏକଥା ମଧ୍ୟ ବର୍ତ୍ତମାନ ସରକାରକୁ ଦିଆଯାଉଛି, ବର୍ତ୍ତମାନ ସରକାରକୁ ଦିଆଯାଉଛି। ଏହି ଅବସ୍ଥାରେ ଆପଣମାନେ ଯେଉଁ କହୁଛନ୍ତି ବିହାର ସରକାର 15,000 ଟଙ୍କା କଲେ, ମୁଁ ତ କହୁଛି ଯେ ଆମ ସାମ୍ବାଦିକମାନଙ୍କୁ ଏଇ ଯେଉଁ ମୋହନ ମାଝୀଙ୍କ ସରକାର ଗୋଟେ ଭଲ ସରକାର, ଯିଏକି 30,000 ଟଙ୍କା ଦେବା ଦରକାର, ମିନିମମ୍ 1000 ଟଙ୍କା ଦିନକୁ। ଗୋଟେ ସାମ୍ବାଦିକ ଯଦି ଜୀବନରେ ଯଦି କେହି ଓଡ଼ିଶା ପାଇଁ ସାକ୍ରିଫାଇସ୍ କରିଥାଏ, ସେ ହେଉଛି ଜଣେ ସାମ୍ବାଦିକ। ଏ ରାଜନେତା 5 ବର୍ଷ ଆସନ୍ତି, ପଳାନ୍ତି ଭାଷଣ ଦେଇକରି, ତାଙ୍କ ଅପେକ୍ଷା ବେଶୀ ସାକ୍ରିଫାଇସ୍ ହେଉଛି ସାମ୍ବାଦିକମାନଙ୍କର। ଦେଶ ପାଇଁ, ରାଜ୍ୟ ପାଇଁ, ଲୋକମାନଙ୍କ ପାଇଁ ବିଶେଷ ଭାବରେ କାମ କରନ୍ତି। ଆପଣମାନେ ତାଙ୍କରି ଦ୍ୱାରା ହିଁ ବିଭିନ୍ନ ଖବର ପାଇକିରି ବିଭିନ୍ନ କଥା କୁହନ୍ତି। ତେଣୁ ଏହି ସାମ୍ବାଦିକମାନଙ୍କୁ କୌଣସି ଭାବରେ ଅବହେଳିତ ନ କରିକିରି ତୁରନ୍ତ ଏ ସରକାର 30,000 ଟଙ୍କା ଦେଲେ ହୁଏତ ସାମ୍ବାଦିକମାନେ ବିଶେଷ ସୁବିଧାରେ ରହିବେ ଏବଂ ଯେଉଁଭଳି ଭାବରେ ଦୁର୍ଦ୍ଦଶା ଭିତରେ ରହୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ହେବେ। ମୋର ଅନୁରୋଧ ସରକାରଙ୍କୁ, ତୁରନ୍ତ ଏ 30,000 ଟଙ୍କା ସାମ୍ବାଦିକମାନଙ୍କ ପେନ୍ସନ୍ ଦାବି କରନ୍ତୁ।